ତ ସୁନୀଲ ଗାଭାସ୍କରଙ୍କୁ ପଛରେ ପକାଇବେ ୟଶସ୍ବୀ ଜୟସ୍ୱାଲ ପଞ୍ଚମ ଟେଷ୍ଟରେ। ତ ସୁବର୍ଣ୍ଣ ଅବସର ୟଶସ୍ୱୀଙ୍କ ପାଖରେ। ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ବନିପାରିବେ ୟଶସ୍ବୀ ଜୟସ୍ୱାଲ, ଯେ 700 ରନ୍ ଅତିକ୍ରମ କରିବେ ବାଇଲେଟରାଲ ଟେଷ୍ଟ ସିରିଜରେ। ଏ ରେକର୍ଡ କେବଳ ଲିଟିଲ୍ ମାଷ୍ଟର ସୁନୀଲ ଗାଭାସ୍କର ପାଖରେ ଅଛି, ଯେ ଦୁଇଥର ଏମିତି କରି ଦେଖାଇଛନ୍ତି। ଥରେ 1970-71 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ 774 ରନ୍ କରିଥିଲେ ସେଇଥର ଗାଭାସ୍କର। ତାପରେ 1978-79ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପୁଣି ଥରେ ଟେଷ୍ଟ ସିରିଜରେ 732 ରନ୍ କରିଥିଲେ। ତ ୟଶସ୍ବୀ ଜୟସ୍ୱାଲ ବର୍ତ୍ତମାନ ଚଳିତ ସିରିଜରେ 655 ରନ୍ କରିସାରିଛନ୍ତି ଚାରିଟା ଟେଷ୍ଟ ମ୍ୟାଚ୍ରେ। ଗୋଟିଏ ଅର୍ଦ୍ଧଶତକ ଦୂରରେ ଅଛନ୍ତି ୟଶସ୍ବୀ। ଯାହାପରେ ୟଶସ୍ୱୀଙ୍କର 700 ରନ୍ ହେଇଯିବ ଆଉ ଦ୍ୱିତୀୟ ଭାରତୀୟ ବନିବେ 700 ରନ୍ କରିବାରେ ବାଇଲେଟରାଲ ଟେଷ୍ଟ ସିରିଜରେ ୟଶସ୍ବୀ। ତ 119 ରନ୍ ଯଦି ୟଶସ୍ବୀ କରିନିଅନ୍ତି, ତାହେଲେ ଗାଭାସ୍କରଙ୍କ 774 ରନ୍ ବି ଅତିକ୍ରମ କରିନେବେ ୟଶସ୍ବୀ ଆଉ ନମ୍ବର 1 ଭାରତୀୟ ବ୍ୟାଟ୍ସମ୍ୟାନ୍ ବନିଯିବେ ସିଙ୍ଗିଲ୍ ଟେଷ୍ଟ ସିରିଜରେ ସର୍ବାଧିକ ରନ୍ ବନାଇବାରେ। ୟଶସ୍ବୀ ଜୟସ୍ୱାଲ ନିଜ ପ୍ରଦର୍ଶନ ପାଇଁ ICC Player of the Month ମଧ୍ୟ ନାମାଙ୍କିତ ହୋଇଛନ୍ତି, ଯେଉଁଥିରେ ପାଥୁମ ନିଶାଙ୍କା ଆଉ କେନ୍ ୱିଲିୟମସନ୍ ମଧ୍ୟ ସାମିଲ ଅଛନ୍ତି। ଚଳିତ ଯେତେ ବି ଟେଷ୍ଟ ସିରିଜ୍ ଚାଲିଛି, ସେଇ ଭିତରେ କିଏ ବି ଏପର୍ଯ୍ୟନ୍ତ କେଉଁ ବି ବ୍ୟାଟ୍ସମ୍ୟାନ୍ 300 ରନ୍ ଅତିକ୍ରମ କରିନାହାନ୍ତି। କିନ୍ତୁ ୟଶସ୍ବୀ ଜୟସ୍ୱାଲ 600 ରନ୍ ଅତିକ୍ରମ କରିସାରିଛନ୍ତି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ। ସେଥିପାଇଁ ୟଶସ୍ୱୀଙ୍କୁ କଡ଼ା ଦାବେଦାର ମାନାଯାଉଛି ପ୍ଲେୟାର ଅଫ୍ the month ପାଇଁ। ଲଗାତାର ଦୁଇ ଟେଷ୍ଟରେ ଡବଲ ହଣ୍ଡ୍ରେଡ଼ ମାରିକି ଭୟଙ୍କର ପ୍ରଦର୍ଶନ ଜାରି ରଖିଛନ୍ତି ୟଶସ୍ବୀ ଜୟସ୍ୱାଲ। ଆପଣମାନଙ୍କୁ କ'ଣ ଲାଗୁଛି, ୟଶସ୍ବୀ ଜୟସ୍ୱାଲ ପଞ୍ଚମ ଅଥବା ଅନ୍ତିମ ଟେଷ୍ଟରେ ସୁନୀଲ ଗାଭାସ୍କରଙ୍କ ରେକର୍ଡ ଭାଙ୍ଗିବାରେ ସକ୍ଷମ ହେବେ ନା ନାହିଁ? ନିଶ୍ଚିତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।